ଓଡ଼ିଶାର ଐତିହାସିକ ଇତିହାସ ହେଉଛି ବାଲିଯାତ୍ରା ଏବଂ ଆପଣମାନେ ଦେଖୁଥିବେ ଆମେ ବାଲିଯାତ୍ରାର ପଲ୍ଲିଶ୍ରୀ ମେଳା ଭିତରେ ଅଛୁ ଏବଂ ଯଦି କହିପାରିବା ପଛପଟେ ଅଛି I love Baliyatra. ସବୁବେଳେ ସରକାର ଅଭିନବ ପ୍ରୟାସ କରିଛନ୍ତି ଏବଂ ତା ଭିତରେ ଯଦି ଆମେ ଦେଖିବା ତାହେଲେ ଲୋକମାନଙ୍କର ଭିଡ଼ ଜମିଛି ଫଟୋ ପାଇଁ। ଆମେ ସାର୍ଙ୍କଠୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ସାର୍, ଆଜି ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଏକ୍ସାଇଟେଡ୍, ବହୁତ ଖୁସି ଲାଗୁଛି। ବୁଲୁଛୁ ଆସିକି ଆଉ।
କ'ଣ କ'ଣ ସବୁ ପଲ୍ଲିଶ୍ରୀ ମେଳା କିଣିଲେଣି?
ପଲ୍ଲିଶ୍ରୀ ମେଳାରୁ କିଛି କିଣା ହେଇନି, ଏବେ ତ ବୁଲିବା, ଆହୁରି ଗଲାବେଳକୁ କିଣିକି ଯିବା ଆଉ।
କୋଉଠୁ ଆସିଛନ୍ତି ଆପଣ?
ମୁଁ CDA Cuttack.
ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କ ଏ ଯେଉଁ ପ୍ରଚେଷ୍ଟା, ବର୍ତ୍ତମାନ ଏତେ ବଡ଼ ବାଲିଯାତ୍ରା, କେତେ ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶା ସରକାରଙ୍କୁ, ଏତେ ବଢ଼ିଆ ଆୟୋଜନ କରିଛନ୍ତି। ଆମେମାନେ ଆସିକି ଏନ୍ଜୟ କରୁଛୁ, ଫ୍ୟାମିଲି ନେଇକି ଆସିଛୁ, ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦର ସୁଅ ଛୁଟିଛି, ଧନ୍ୟବାଦ ସମସ୍ତେ ଜଣାଉଛନ୍ତି। ଏବଂ ଯଦି କହିପାରିବା ତାହେଲେ ଧୀରେ ଧୀରେ ଲୋକମାନଙ୍କ ଗହଳି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ବହୁତ ଲୋକ ଆମ ଭାଇ ଭାଉଜମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା, ଆମେ ତାଙ୍କଠୁ ଦେଖେଇବା। ଲୋକମାନଙ୍କ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି, ଲୋକମାନେ ଧୀରେ ଧୀରେ ଗହଳି ଭିତରେ ଆଦୃତ ହେଉଛନ୍ତି ଏବଂ କହିପାରିବା ଯଦି ଧୀରେ ଧୀରେ ଗହଳି ବଢୁଛି। ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଭାଇ, ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି? ଆଉ କ'ଣ କ'ଣ ସବୁ କିଣିଲେଣି, କେମିତି କ'ଣ ବାଲିଯାତ୍ରା ବୁଲୁଛନ୍ତି?
ଆମେ ଆଜି ଆରମ୍ଭ ଦିନ, ମାନେ ଆଉ ଗୋଟେ ଦିନ ରହିବୁ, ତାପରେ ଦେଖିବୁ।
ଆଉ ସବୁ କ'ଣ କ'ଣ ଜିନିଷ କିଣିଲେଣି?
ନାଇଁ, ଜିନିଷ କିଛି କିଣି ନାହିଁ। ବାଲିଯାତ୍ରାରେ ବୁଲିବା ଯେଉଁ ମଜା, ଏତେ ସଂଖ୍ୟାରେ ଲୋକ ଭିଡ଼ ଭାଡ଼ ଦେଖି ମାନେ ଦେଖିକିରି ବହୁତ ଖୁସି ଲାଗୁଛି। ବିଗତ ବର୍ଷରେ, ବିଗତ ସମୟରେ କରୋନା କାଳରେ ଲୋକ ଯେଉଁ ଅକାଳ ସମୟର ସାମ୍ନା କରିଥିଲେ, ଆଜି ସବୁ ଲୋକଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି। ଐତିହାସିକ ବାଲିଯାତ୍ରାର ମହତ୍ତ୍ୱ ଆଜି ବଢ଼ିଯାଇଛି କଟକ ନଗର।
ମୁଖ୍ୟମନ୍ତ୍ରୀଙ୍କୁ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ କେତେ ଧନ୍ୟବାଦ ଦେବେ?
ଧନ୍ୟବାଦ ବହୁତ ଦେବା, ତାଙ୍କର ଦ୍ୱାରା ସବୁ ସଫଳ ହେଇଛି। ମାନେ ମ୍ୟାକ୍ସିମମ୍ ମନ୍ଦିର ଗୁଡ଼ାକରେ ଯେଉଁ ଯାତ୍ରା ଦିନରେ ଯାତ୍ରାର ବି ଯେଉଁ ବିକାଶ ହେଇଛି, ତାହା ବହୁତ ଆନନ୍ଦଦାୟକ, ସ୍ୱାଗତଯୋଗ୍ୟ।
ଆମେ କହିପାରିବା। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। भाई, आप कहाँ से आए हैं और बालियात्रा में कितना मजा ले रहे
हम लोग बिलासपुर छत्तीसगढ़ से आए हैं और बहुत मज़ा आ रहा है। ये पहला दिन हम लोग का, फर्स्ट डे है। बहुत ही
हैं? क्या क्या सब सामान खरीदे हैं अभी आप और कितना दिन तक घूमेंगे और क्या क्या सामान खरीदेंगे और पूरा शेड्यूल कैसा है आपका?
शेड्यूल हम लोग का ये है कि कल हम लोग भुवनेश्वर में थे, आज कटक आए हैं। कटक में बाली यात्रा देखेंगे और 2 दिन जैसे कार्यक्रम है, 4 तारीख तक 2 दिन भरपूर मज़ा लेने वाले हैं।
बोल पाएंगे ये जो सीएम का, जो उड़ीसा के जो सीएम है नवीन पट्टनायक जी और जो 5टी चेयरमैन है वीके पांडियन जी, उनका जो ये उनके एफर्ट से ये सब हो रहा है, तो उनको कितना thank you बोलेंगे आप?
अच्छा, नवीन हमें तो नहीं पता उड़ीसा में कितना विकास हो रहा है, लेकिन नवीन पटनायक जी जो कर रहे हैं, मतलब कि विकास, जैसे कटक में हमने देखा बस टर्मिनल्स बहुत ही अच्छे से किए और बहुत अच्छा लग रहा है। हम लोग के रायपुर से थोड़ा सा बेहतर है।
Thank you बोलेंगे आप?
Thank you बोलेंगे।
କହିପାରିବା ଗୋଟେ ଧନ୍ୟବାଦର ଚିତ୍ର, ଗୋଟେ ସମସ୍ତଙ୍କର thank your ଚିତ୍ର। ବର୍ତ୍ତମାନ ଆପଣଙ୍କ ଲୋକମାନଙ୍କର ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି, ସମସ୍ତେ ଫଟୋ ଉଠାଉଛନ୍ତି ଏବଂ ଆମେ ଆଉ ଜଣେ ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, I love Baliyatra ଗୋଟେ ନୂଆ ଧରଣର ଚେଷ୍ଟା ପ୍ରଚେଷ୍ଟା, କେତେ କେତେ ଖୁସି ଲାଗୁଛି, କେମିତି ଦେଖୁଛନ୍ତି?
ବହୁତ ବହୁତ ଖୁସି ଲାଗୁଛି। I ଲଭ୍ର ଢାଞ୍ଚା ତ ବର୍ତ୍ତମାନ ସବୁଆଡ଼େ ଚାଲିଛି, ତ ବାଲିଯାତ୍ରାରେ ମଧ୍ୟ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ମୋମେଣ୍ଟ ତିଆରି ହୋଇଛି I ଲଭ୍ର, ଅତ୍ୟନ୍ତ ଆନନ୍ଦଦାୟକ ଲାଗୁଛି ଆମମାନଙ୍କୁ।
କିଏ କିଏ ସବୁ ଆସିଛନ୍ତି, କ'ଣ କ'ଣ ଜିନିଷ କିଣିବେ ଏବଂ କେତେ ଜଣ ସବୁ ବୁଲିବାକୁ ଆସିଛନ୍ତି?
ସତ କହିବା ପାଇଁ ଗଲେ ଏଇଟା ମୋର ପ୍ରଥମ ବାଲିଯାତ୍ରା ଅନୁଭୂତି। ମୁଁ ମୋ ଧର୍ମପତ୍ନୀଙ୍କ ସାଙ୍ଗରେ ଆସିଛି ଏବଂ ବୁଲାବୁଲି କରୁଛୁ, ଏକ୍ସପିରିଏନ୍ସ ନେଉଛୁ, ତାପରେ କିଣାକିଣି କରିବୁ।
ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କେତେ ଧନ୍ୟବାଦ ଦେବେ ତାଙ୍କ ପ୍ରଚେଷ୍ଟାରେ ଯେ ଏତେ ବଡ଼ ବାଲିଯାତ୍ରା ହେଉଛି?
ନାଇଁ, ଅଶେଷ ଭାବରେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ ଆମେ, କାହିଁକି ନା ଏତେ ବଡ଼ ଜିନିଷକୁ ଅର୍ଗାନାଇଜ୍ କରିବା ଆଉ ଅର୍ମାସ ଭଳିଆ ଗୋଟେ ସଂସ୍ଥାକୁ ଏଠାରେ ଏତେ ବ୍ୟାପ୍ତ ଭାବରେ ଅର୍ଗାନାଇଜ୍ କରିବା ପାଇଁ ସହଯୋଗ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଗୋଟେ ଧନ୍ୟବାଦର ସୁଅ ଛୁଟିଛି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଜଣେ ଭଉଣୀ ଅଛନ୍ତି, ଭଉଣୀଙ୍କୁ ପ୍ରତିକ୍ରିୟା ନେବା। ଭଉଣୀ, ଆଜି ବାଲିଯାତ୍ରା ବୁଲିବାକୁ ଅଛନ୍ତି, I love ବାଲିଯାତ୍ରାର ନୂଆ ମୁଭମେଣ୍ଟ ବର୍ତ୍ତମାନ ପାଇଁ ପ୍ରଥମ ଥର ପାଇଁ ଗୋଟେ ବାଲିଯାତ୍ରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, କେତେ ଖୁସି ଲାଗୁଛି ଏବଂ ଆଜି କୁଆଡ଼େ କୁଆଡ଼େ ବୁଲିବେ ସବୁ?
ମୋ ବାଲିଯାତ୍ରା ଆକ୍ଚୁଆଲି ଷ୍ଟାର୍ଟ ହେଲାଣି ବୋଧେ ବହୁତ ଦିନ ହେଲା ଷ୍ଟାର୍ଟ ହେଇଗଲାଣି। ମୁଁ ଆଜି ଆସିଛି ଏତେ ଦିନ ପରେ, ବହୁତ ବର୍ଷ ପରେ, ବହୁତ ଖୁସି ଲାଗୁଛି। ଆଉ ଭିଡ଼ ତ ଦେଖିପାରୁଥିବେ କେତେ ଭିଡ଼। କଟକ ବାଲିଯାତ୍ରା, କେବଳ ବାଲିଯାତ୍ରା ତ ସବୁଆଡ଼େ ହେଉଛି, କିନ୍ତୁ କଟକ ବାଲିଯାତ୍ରା ପାଇଁ ଫେମସ୍ ଦଶ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଚେଷ୍ଟାରେ ଆଜି ଏତେ ବଡ଼ ଜିନିଷ ହେଇପାରୁଛି, କେତେ ଧନ୍ୟବାଦ ଦେବ?
ବହୁତ ସାରା ଧନ୍ୟବାଦ ଦେବି। Thank you, thank you, thank you lot.
ଏବଂ ଆଉ କ'ଣ କ'ଣ ସବୁ ଜିନିଷପତ୍ର କିଣିବ, କେମିତି କ'ଣ ସବୁ ରହିଛି?
ହଁ, ବାଲିଯାତ୍ରା ତ ବହୁତ ଭଲ ଭଲ ଜିନିଷ ପଡ଼ିଛି। ରାଜସ୍ଥାନୀ ଡ୍ରେସ୍, ଇୟରିଙ୍ଗସ୍ ବହୁତ ଭଲ ଭଲ, ତ କିଣିବାକୁ ଭଲ ଲାଗୁଛି।
ତ କହିପାରିବା ଗୋଟେ ଧନ୍ୟବାଦର ଚିତ୍ର, ଗୋଟେ ଧନ୍ୟବାଦର ସୁଅ ଛୁଟିଛି। ଆମ ପାଖରେ ଆଉ ଜଣେ ମାଉସୀ ଉପସ୍ଥିତ ଅଛନ୍ତି। ମାଉସୀ, I love Baliyatra ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଆପଣ ଆଜି ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି। ଆମେ ପ୍ରତିବର୍ଷ 5 ଥର 10 ଥର ବି ଆସୁଛୁ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ଆସୁଛୁ। ଏଥର ତ ନୂଆ ହେଉଛି ଆକ୍ୱାରିୟମର ଶୋଟା, ଆଉ କ'ଣ ଷ୍ଟଣ୍ଟ।
କିଏ କିଏ ସବୁ ଆସିଛନ୍ତି, କ'ଣ କ'ଣ ସବୁ ଜିନିଷ କିଣିଲେଣି?
ଝିଅ, ମୁଁ, ମୋ ହଜବେଣ୍ଡ।
କ'ଣ କ'ଣ ସବୁ ଜିନିଷ କିଣିଲେଣି?
ଜିନିଷ ମାନେ କ'ଣ, ଘରକରଣା ଜିନିଷ ସବୁ, ଆଉ କ'ଣ।
ଆଉ କୁଆଡ଼େ କୁଆଡ଼େ ସବୁ କୋଉ ଦୋଳିରେ ବସିଲେଣି, କ'ଣ କ'ଣ ବୁଲିଲେଣି ସବୁ?
ମତେ ଦୋଳି ଡର ଲାଗେ, ଏମାନେ ସବୁ ବସିଛନ୍ତି ଆଉ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଚେଷ୍ଟାରେ ଏତେ ବଡ଼ ଜିନିଷ ହେଇପାରିଛି, କେତେ ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ। ଏମିତି ଆଉ କେହି ମାନେ ଇଏ କରିପାରିବେନି। ବହୁତ ଧନ୍ୟବାଦ ସେମାନଙ୍କୁ, ସାର୍ଙ୍କୁ।
ଜଗନ୍ନାଥଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ ମାଗିବେ?
ତାଙ୍କର ଆୟୁଷ ସବୁଦିନ ପାଇଁ ରଖନ୍ତୁ।
ଦର୍ଶକ ବନ୍ଧୁ, ଗୋଟେ ଧନ୍ୟବାଦର ଚିତ୍ର ବର୍ତ୍ତମାନ ଆମେ ପାଇଛେ ଏବଂ କହିପାରିବା ଏବଂ ସମସ୍ତେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏବଂ ଏଇ ଯେଉଁ କଟକ ବର୍ତ୍ତମାନ ଅଛି I love Baliyatra, ଗୋଟେ ନୂଆ ଚେଷ୍ଟା, ନୂଆ ପ୍ରଚେଷ୍ଟା ଏବଂ ଆଗାମୀ ଦିନରେ ଏଇଭଳି ଭାବେ ହେଇପାରିବ ବୋଲି ଆଶା କରାଯାଉଛି ଏବଂ ସମସ୍ତେ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ ୟାଠୁ ବି ଉତ୍ତର ଉତ୍ତର ଉନ୍ନତି ହେଇପାରିବ। ଐତିହାସିକ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
କେତେ ଖୁସି ଲାଗୁଛି।
କ'ଣ କ'ଣ ସବୁ କିଣାକିଣି କଲେ, ବୁଲେ କ'ଣ ଟିକେ କୁହନ୍ତୁ।
ନାଇଁ, ମୁଁ ଏବେ ଏକୁଟିଆ ଆସେ, ପିଲା ଛୁଆ ରାତିରେ ସବୁ ଆସିବେ ଆଉ।
ଆଉ କ'ଣ କ'ଣ ସବୁ ଆଜି ପଡ଼ିଛି ବାଲିଯାତ୍ରା ମେଳା?
ମୁଁ ତ ସମ୍ପୂର୍ଣ୍ଣ ବୁଲିନି ଆଜ୍ଞା, ମୁଁ ଆସିଲି ଏ ଘଣ୍ଟାଏ ଭିତରେ ଆସିଲି, ଉପରେ ଥିଲି ତଳକୁ ଆସିଲି ଆଉ।
ଆଉ କ'ଣ ଏଇଥରକ କଟକ କେତେ ଆମର ସୁଦୃଢ଼ ଅଛି, କେତେ ସହଯୋଗ କରୁଛନ୍ତି ଜିଲ୍ଲା ପ୍ରଶାସନ, କେମିତି କ'ଣ ସବୁ ମେଳା ଫେଳା ପଡ଼ିଛି, କ'ଣ କ'ଣ ଦେଖୁଛନ୍ତି ଆପଣ? ଆପଣଙ୍କ ବେଳେ ବାଲିଯାତ୍ରା କେମିତି ଥିଲା, ଏବେ କେମିତି ଅଛି?
ନାଇଁ, ଆମ ବେଳେ ତ ବହୁତ ଇଏ ଥିଲା, ଏବେ ବହୁତ ଡେଭଲପ୍ କରିଛି ଆଜ୍ଞା।
ଆଉ ଆଗରୁ ବାଲିଯାତ୍ରାରେ କେମିତି କ'ଣ ସବୁ ଲୋକ ଆସୁଥିଲେ, ଏବେ କେମିତି ଲୋକ ଆସୁଛନ୍ତି?
ଆଗରୁ ଏତେ ଲୋକ ଆସୁନଥିଲେ ଆଜ୍ଞା, ଏବେ ବହୁତ ଲୋକ ଆସୁଛନ୍ତି।
ଜିଲ୍ଲା ସୁରକ୍ଷା ଠିକଠାକ ଚାଲିଛି?
ଆଜ୍ଞା, ସବୁ ଠିକ୍ ଠାକ୍ ଚାଲିଛି।
ଭାଇ, କୋଉଠୁ ଆସିଛନ୍ତି?
ମୁଁ ଆଇଏନ୍ଏସ୍ ଚିଲିକାରୁ ଆସିଥିଲି। କଟକ ବାଲିଯାତ୍ରା ହେଉଛି ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଏହି ବାଲିଯାତ୍ରା ପାଇଁ ସମସ୍ତେ ବର୍ଷେ ଗୋଟେ ବର୍ଷ ଅନେଇଥାନ୍ତି, ଏ ବାଲିଯାତ୍ରା କେବେ ଆସିବ, ସେଇଥିପାଇଁ ସମସ୍ତେ ଅନେଇଥାନ୍ତି। ଯେବେ ଆସିଥାଏ ପୁରା ସାରା ଓଡ଼ିଶାରୁ, ସାରା ଓଡ଼ିଶାରୁ ନୁହେଁ, ପୁରା ସାରା ଭାରତବର୍ଷର ଲୋକ ଆସିଥାନ୍ତି। ଏଇ ବାଲିଯାତ୍ରା ହେଉଛି ଖାଲି ଓଡ଼ିଶା ପାଇଁ, କଟକ ପାଇଁ ଗର୍ବିତ।
କହିପାରିବା ରାଜ୍ୟ ସରକାର ଏତେ ସୁବିଧା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ ଦେବେ?
ଆମ ରାଜ୍ୟ ସରକାର ଏଇ ବାଲିଯାତ୍ରା ପାଇଁ ପାଣି, ସ୍ୱାସ୍ଥ୍ୟ और ପରିମଳ ପାଇଁ ଲାଟ୍ରିନ୍ ବ୍ୟବସ୍ଥା, ଗାଧୋଇବା ପାଇଁ ସବୁକିଛି ବନ୍ଦୋବସ୍ତ କରାଯାଇଛି ଏବଂ ଆମର ଓଡ଼ିଶା ପୋଲିସ ବହୁତ ସହଯୋଗ ବି ମଧ୍ୟ କରୁଛି। ଏଥିପାଇଁ ମୁଁ ଓଡ଼ିଶା ସରକାରକୁ ବହୁତ ଧନ୍ୟବାଦ ଦେଉଛି, ତା ସଙ୍ଗେ ସଙ୍ଗେ ନବୀନ ସରକାରକୁ ମଧ୍ୟ ଧନ୍ୟବାଦ ଦେଉଛି।
5T ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଚାଲିଛି, ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ।
ଏ ପାଣ୍ଡିଆନ ସାର୍ ଆମର ଓଡ଼ିଶାକୁ ମାନେ ସହି ଦିଗରେ, ସହି ସଲାମତ ଦିଗରେ ନେଇକି ଯାଉଛନ୍ତି। କାରଣ ସିଏ ଏମିତିଆ ଗୋଟେ IAS officer, ଯାହାକି ପୁରା ସାରା ଭାରତ ବର୍ଷରେ ବୁଲି ଆସି ଆମ ଓଡ଼ିଶାକୁ ସେ ଇଏ କରୁଛନ୍ତି। ସେଥିପାଇଁ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଆଉ ନବୀନ ସରକାରକୁ ମଧ୍ୟ ଧନ୍ୟବାଦ।